ଯଦି ଅନେକ ଧର୍ମରେ ଦୀକ୍ଷା ନେଇଥିଲେ ଆମର ମହିମା ସମ୍ପ୍ରଦାୟର ପବିତ୍ର ନୁହେଁ ତାର ଦେହ। ମାନେ ତାର ଶରୀର ଅପବିତ୍ର। আর ଭଗବାନ କଥା ଯେଉଁମାନେ ସ୍ମରଣ କରନ୍ତିନି, ମନେ ପକାନ୍ତିନି ଭଗବାନଙ୍କୁ, ସେ ଯେତେ ଧନ ସମ୍ପତ୍ତି ରଖିଥିଲେ ବି ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ର ବି ସେ। ତ ତେଣୁକରି ଆସନ୍ତୁ ପ୍ରାଣୀ କରନ୍ତି ଶୟନେ।
ଜୁହାର ଦର୍ଶକ ବନ୍ଧୁ, ଆପଣ ପ୍ରବଚନର ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଦାସ କଟାପାଲିର। ଆଜି ଗୋଟେ ଆଡ଼େ ଦୁନିଆରେ ଅଶାନ୍ତି, ଯୁଦ୍ଧ, ବେଇମାନି, ଭ୍ରଷ୍ଟାଚାର ଜୋରସୋରରେ ଚାଲିଛେ, ତ ଅନ୍ୟ ଆଡ଼େ ଅନେକ ଲୋକେ ଅଛନ୍ ଯେନ୍ମାନେ କି ସମାଜରେ ଶାନ୍ତି, ପ୍ରେମ, ଭାଇଚାରାର ସନ୍ଦେଶ ଦଉଛନ୍। ସେହି ଉଦ୍ଦେଶ୍ୟରେ ଦାସ କଟାପାଲି, ସରନାପାଲି, ମାନପୁର, ଡୁମେରପାଲି, ଚିକନିପାଲି ଗାଁବାସୀ ପଞ୍ଚମ ବର୍ଷରେ ହୋମ ପ୍ରବଚନ ସାଂସ୍କୃତିକ କାର୍ଯ୍ୟକ୍ରମର ସନ୍ଦେଶ ଦଉଛନ୍। ଆଜି ଜୁନ୍ 7 ଶେଷ ଦିନେ ଆମେ ପହଞ୍ଚିଥିଲୁ କଟାପାଲିକେ ଆଉ ଆଣିଲୁ ଆପଣଙ୍କର ଲାଗି ଗାଁବାସୀଙ୍କର ସୁନ୍ଦର ସନ୍ଦେଶ। ଦେଖୁନ୍ ବିଶେଷ ଅଂଶ। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ରାଜେନ୍ଦ୍ର ଭୋଇ, ରାଜେନ୍ଦ୍ର ଭୋଇ।
ଏଇ ଯେନ୍ ଇନେ ଚାଲିଛେ, ହୋମ ଚାଲିଛେ, ଏଟା କେତେ ଦିନ?
ହଁ। ଏଇଟା 5 ନମ୍ବର ବରଷ ହଉଛି।
5 ନମ୍ବର ଦିନ?
ହଁ।
କେତେ ବରଷ ହେଲା?
ନାଇଁ, 5 ନମ୍ବର ବରଷ ଚାଲୁଛେ ଯଜ୍ଞ, ଏଇଟା 3 ନମ୍ବର ଦିନ ହଉଛି।
ଆଚ୍ଛା, କେତେ ବରଷ ହେଲା?
ହଁ।
5 ବରଷ ହେଲା?
ହଁ, 5 ବରଷ ହେଲା।
3 ଦିନିଆ କାର୍ଯ୍ୟକ୍ରମ ହଉଛି।
ହଁ।
କେନ୍ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ?
ଉଦ୍ଦେଶ୍ୟ ବୋଲେ ଆମେ ଯେ ଯଜ୍ଞଟେ କରବାରଟା ଉଦ୍ଦେଶ୍ୟ ହଉଛି ଯେ 3 ଦିନ ଘି ପୋଡ଼ବା, ପରିବେଶ ଦୂଷିତ ଯେନ୍ ହେଉଛି କିଛି ମାତ୍ରାରେ ଭଲ ହେବା ବୋଲିକିରି। ଆରୁ ଏଇ ଯଜ୍ଞର ଉଦ୍ଦେଶ୍ୟ ବାବା ମାନେ ଯେନ୍ ପ୍ରବଚନ ଦେବେ, କିଛି ଲୋକର ମୁଣେ ସେଟା ଢୁକଲେ କିଛି ଭଲ ବାଟକେ ଯିବେ ମନୁଷ୍ୟମାନେ ବୋଲି ଚିନ୍ତା କରିଛୁ।
ଏଟା ଗାଁ ତରଫରୁ କରାହଉଛେ?
ନାଇଁ, ପାଞ୍ଚିପାଲିକେ ଧରିକିରି ଗାଁ ନୁ ଆରମ୍ଭ ହେଇଥିଲା।
କେନ୍ କେନ୍ ଗାଁ ଆରମ୍ଭ କରିଥିଲେ?
ଗାଁ ନୁ।
କଟାପାଲି?
ହଁ, ଧୀରେ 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 ପାଞ୍ଚିପାଲି ଭାବରେ ସବୁ ଗାଁ ଲୋକେ ସାମିଲ ହଉଛନ୍।
ଆଚ୍ଛା, ସବୁ ପାଞ୍ଚଟା ଯେନ୍ ଗାଁ ଅଛନ୍, କାଁ କାଁ ଗାଁ, କେନ୍ କେନ୍ ଗାଁ ଅଛନ୍?
ମାନପୁର, ବାଞ୍ଜିପାଲି, ଚିକନିପାଲି, ଡୁମେରପାଲି ଆର୍ ନୁଆପାଲି, ସନ୍ନାପାଲି।
ମିଳିତ ସହଯୋଗରୁ ହଉଛି?
ଆଉ ସବେ ସାହାଯ୍ୟ କରୁଛନ୍, ଇହାଦେ ସବେ ଯୋଗ ଦଉଛନ୍।
କାର୍ଯ୍ୟକ୍ରମ କାଣା କାଣା ହେସି କହିବେ?
ସାଂସ୍କୃତିକ କାର୍ଯ୍ୟକ୍ରମ ସଞ୍ଚାର ହେଉଛେ, କୀର୍ତ୍ତନ ହଉଛେ ଆର୍ ପ୍ରବଚନ ହଉଛେ।
କେତେ ଦୂରିଆନୁ ବାବା ମାନେ ଆସନ୍?
ବାବା ତ ମୁଖ୍ୟ ବାବା ହଉଛନ୍ ଆମର ଏଇ ବାଞ୍ଜି ବାହାଲ ଯେନ୍ ବାବା ଶ୍ୟାମ ବାବା ଦାସ ଯେନ୍ ଅଛନ୍, ସେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରୁଛନ୍ ଆର୍ ପ୍ରତିବର୍ଷ କରତେ ଲାଗୁଛନ୍। ତାଇ ସବୁ ବାବା ମାନଙ୍କର ନାଁ କହିନାହିଁ, ଆର୍ ଅନେକ ବାବା ଏଇଠି ଯୋଗ ଦଉଛନ୍, ମୁଖ୍ୟ ହେଇକିରି ସେ ରହୁଛନ୍।
ବେଲେ କେତେ ଭକ୍ତଙ୍କର ସମାଗମ ହେସି କହିବେ?
ଭକ୍ତଙ୍କର ସମାଗମ ତ ଗଲା ବର୍ଷ ଯେନ୍ଟା ହେଇଥିଲା 3-4 ହଜାର ତକ ହେଇଥିଲେ, ଏସବୁ ହାରାହାରି ଜୟ ହେବାର ଆଶା ଅଛି।
ବେଲେ ସମସ୍ତଙ୍କର ପ୍ରସାଦ ବ୍ୟବସ୍ଥା ବି ଆପଣମାନେ କରୁଛନ୍?
ହଁ, ପ୍ରସାଦ ସବୁଦିନ ବ୍ୟବସ୍ଥା ହଉଛି 3 ଦିନ।
ଆପଣଙ୍କର କମିଟିରେ କେତେ ସଭ୍ୟ ଅଛନ୍?
40 ଲୋକ ଅଛନ୍।
40 ଜଣ ଅଛନ୍?
ହଁ।
ବେଲେ ଏଇଟା ପାଞ୍ଚ ଗାଁର
ପାଞ୍ଚ ଗାଁ
କାର୍ଯ୍ୟକ୍ରମ ଅଛି?
ହଁ, ପାଞ୍ଚ ଗାଁର ସଭ୍ୟ ବି ଅଛନ୍ ପାଞ୍ଚ ଗାଁ। ଆର୍ ପାଞ୍ଚ ଗାଁ ଲୋକ ଆର୍ଥିକ ସହଯୋଗ କରୁଛନ୍ ଆରୁ ଶାରୀରିକ ସହଯୋଗ ବି କରୁଛନ୍।
କିଛି ପ୍ରଶାସନ ଶାସନ ତରଫରୁ ବି କିଛି ସାହାଯ୍ୟ ମିଳୁଛି?
ନାଇଁ, ଏସର ବର୍ଷ MLA ଆମର MG M ବୋଲଛନ୍, ଗଲା ବର୍ଷ ବି ହେଇଥିଲେ, ଆମର ଆର ବର୍ଷ ଦେବେଶ ଆଚାର୍ଯ୍ୟ ବି ହେଇଥିଲେ, କିଛି କିଛି ସହଯୋଗ କରିଛନ୍ ସେମାନେ ବି।
ତ ଆଗାମୀ ଦିନେ ଏନେ କାଣା କିଛି ଯୋଜନା ରହିছে?
ହଁ, ଯଜ୍ଞ ମଣ୍ଡପଟେ ହେଲେ ଭଲ ହେତା ବୋଲିକିରି ଆମ ଚିନ୍ତା ଅଛି।
ମାନେ ଆଶ୍ରମ ବାଗେର କରବାର ଚାହୁଁଛନ୍?
ହଁ।
ତାର ପ୍ରତିଶ୍ରୁତି କେନ୍ କେନ୍ ଆଡୁ ପାଇଛନ୍?
ହଁ, ଆମର ଏଇ କାହାରି ତ ନୁହେଁ ପାଇବାରେ, ଯଜ୍ଞ ମଣ୍ଡପ ବନାବାରଟା ନୁହେଁ ପାଉ, ହେଲେ କହେମୁ ବୋଲିକିରି ଆଜି ଆଇବେ ସେମାନେ।
ଆଚ୍ଛା।